ଯଦି ଇଣ୍ଡିଆ ଟିମ୍କୁ ଡବ୍ଲ୍ୟୁଟିସି ଫାଇନାଲ ଜିତିବାର ଅଛି, ତେବେ ଇଣ୍ଡିଆ ଟିମ୍କୁ ଆଇପିଏଲ ଛାଡ଼ିବାକୁ ପଡ଼ିବ। ଭାରତୀୟ ଅଧିନାୟକ ରୋହିତ ଶର୍ମା ବିଶ୍ୱାସ କରନ୍ତି ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଭଳି ମ୍ୟାଚ୍ ପାଇଁ ପ୍ରସ୍ତୁତି ହେବାକୁ ଅତି କମରେ 20ରୁ 25 ଦିନ ଆବଶ୍ୟକ ହୋଇଥାଏ। ଏବେ ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି, ଏହା ଖେଳାଳିଙ୍କ ଉପରେ ନିର୍ଭର କରେ ଯେ ସେମାନେ ଆଇପିଏଲ ବାଛିବେ କିମ୍ବା ଏଭଳି ମହତ୍ୱପୂର୍ଣ୍ଣ ମ୍ୟାଚ୍ର ପ୍ରସ୍ତୁତି ଆରମ୍ଭ କରିବେ। ଷ୍ଟାର ସ୍ପୋର୍ଟସ ସହିତ ଏକ ବାର୍ତ୍ତାଳାପରେ ଶାସ୍ତ୍ରୀ କହିଛନ୍ତି, ଦେଖ, ଏହା କେବେ ଘଟିବ ନାହିଁ ଯେ ତୁମେ ଏକ ମ୍ୟାଚ୍ କିମ୍ବା ସିରିଜ୍ ପାଇଁ ପ୍ରସ୍ତୁତ ହେବାକୁ 20ରୁ 21 ଦିନ ପାଇବ। ଶେଷ ଥର ଏହିଭଳି 2021ର ଇଂଲଣ୍ଡ ଗସ୍ତରେ ହୋଇଥିଲା, ଯେତେବେଳେ ଭାରତୀୟ ଦଳ ପ୍ରଥମ ଟେଷ୍ଟର 3 ସପ୍ତାହ ପୂର୍ବରୁ ସେଠାରେ ପହଞ୍ଚି ଯାଇଥିଲା। ଭାରତକୁ ଏହାର ଫାଇଦା ମଧ୍ୟ ହେଲା ଏବଂ ସେ ସିରିଜରେ 2-1ରେ ଆଗରେ ଥିଲା। କିନ୍ତୁ ଏହା ସମ୍ଭବ ହେଲା ଯେତେବେଳେ ଆଇପିଏଲ୍ର ଦ୍ୱିତୀୟାର୍ଦ୍ଧ କରୋନା କାରଣରୁ ସ୍ଥଗିତ ରହିଲା। ସେତେବେଳେ ହିଁ ଏତେ ସମୟ ଉପଲବ୍ଧ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଆମକୁ ବାସ୍ତବରେ ବଞ୍ଚିବାକୁ ପଡ଼ିବ। ଆପଣ ଏ 20 ଦିନ କେବେ ପାଇବେ ନାହିଁ ଏବଂ ଯଦି ତାହା ହୁଏ, ତେବେ ଆପଣଙ୍କୁ ଆଇପିଏଲ୍ ଛାଡ଼ିବାକୁ ପଡ଼ିବ। ଏହା ବର୍ତ୍ତମାନ ଖେଳାଳି ଏବଂ ବିସିସିଆଇ ଉପରେ ନିର୍ଭର କରେ। ମୁଁ ଭାବୁଛି ବିସିସିଆଇ ମଧ୍ୟ ଏହା ଉପରେ ଦୃଷ୍ଟି ଦେବ। ଯଦି ପ୍ରତ୍ୟେକ ଥର ଆଇପିଏଲ୍ର ଏକ ସପ୍ତାହ ପରେ ଜୁନ୍ ମାସରେ ଡବ୍ଲ୍ୟୁଟିସି ଫାଇନାଲ ଅନୁଷ୍ଠିତ ହୁଏ, ତେବେ ଫାଇନାଲରେ ପହଞ୍ଚୁଥିବା ଖେଳାଳିଙ୍କ ପାଇଁ କିଛି ସର୍ତ୍ତ ରହିବା ଉଚିତ। ନା କେବଳ ଭାରତୀୟ ଅଧିନାୟକ, ଭାରତୀୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ମଧ୍ୟ ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ଜଣେ ପ୍ରଶିକ୍ଷକ ଭାବରେ ସେ ଏଭଳି ପ୍ରସ୍ତୁତିରେ ଆଦୌ ଖୁସି ହୋଇପାରିବେ ନାହିଁ। କିନ୍ତୁ ପ୍ରକୃତ ସତ୍ୟ କଥା ହେଉଛି ଯେ ଏତେ ଦିନ ସମୟ ମିଳିପାରିବ ବି ନାହିଁ।